ଆମେ ଗର୍ବିତ ଯେ ଆମ ଛାତ୍ର ସାଗର ଧଳ, ସିଏ ଟେରିଟୋରିଆଲ ଆର୍ମିରେ ସିଲେକ୍ଟ ହେଇଛନ୍ତି ଏଜ୍ ଏନ୍ ଅଫିସର। 14 ଜଣଙ୍କ ଲିଷ୍ଟ ଆସିଛି, ସେ 14 ଜଣଙ୍କ ଲିଷ୍ଟରେ ତାଙ୍କ ନାଁ ଅଛି। ସୋ ଯୁବକ ମାନେ ଜାଣିବା ଦରକାର, ଖାଲି ଆର୍ମି, ନେଭି, ଏୟାରଫୋର୍ସ ନୁହଁ, ଇଏ ଗୋଟେ ଏଣ୍ଟ୍ରି ଅଛି ଟେରିଟୋରିଆଲ ଆର୍ମି। ଏଇ ଏଣ୍ଟ୍ରି ଯାଇକି ମଧ୍ୟ ତମେ ଅଫିସର ହେଇପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ତମେ ଯଦି ଚେଷ୍ଟା କରିକିରି ଦଉଛ, କଟି ଯାଉଛ, ଏଜ୍ ଲିମିଟ କ୍ରସ୍ ହେଇଯାଉଛି, 25 ବର୍ଷ ପର୍ଯ୍ୟନ୍ତ ତମେ ଦେଇପାରିବ, ଓଟିଏ ଅଫିସର ଟ୍ରେନିଂ ଏକାଡେମୀ ଯାଇପାରିବ। ଯଦି 25 ବର୍ଷ ପାର କରି ଯାଉଛ, ତାପରେ ମଧ୍ୟ ତମେ ଟେରିଟୋରିଆଲ ଆର୍ମିରେ ଅଫିସର ହେଇପାରିବ। 40 ବର୍ଷ ପର୍ଯ୍ୟନ୍ତ ରହୁଛି। ଆଉ ପ୍ରଫେସନାଲ ମାନେ ଦେଇପାରିବେ, ଗୋଟେ ବିଜନେସମ୍ୟାନ ଅଫିସର ହେଇପାରିବ, ଗୋଟେ ଅନ୍ୟ ଗଭର୍ଣ୍ଣମେଣ୍ଟରେ ଯିଏ ସର୍ଭିସ କରୁଛନ୍ତି, ଯେମିତି ଆମର ବହୁତ GST ଅଫିସର, income tax ଅଫିସର, ତହସିଲଦାର, ଏମାନେ ମଧ୍ୟ ଦେଇଥିଲେ। ପ୍ରଫେସନାଲ ମାନେ ଗୋଟେ ଅନ୍ୟ ଲାଇନରେ ପ୍ରଫେସନାଲ ହେଇକିରି ଯଦି ଆର୍ମି ତମର ପେସନ ଅଛି, ତାହେଲେ ତମେ ଟେରିଟୋରିଆଲ ଆର୍ମି ଯାଇକିରି ଆର୍ମିରେ ଅଫିସର ହେଇପାରିବ। ସୋ ଅଫିସର ର୍ୟାଙ୍କ ବର୍ତ୍ତମାନ ଜୁଲାଇ 2ରେ ତାଙ୍କର ଟ୍ରେନିଂ ଆରମ୍ଭ ହବ। ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ତାଙ୍କର ଟ୍ରେନିଂ ଆରମ୍ଭ ହବ। ଆଉ ଟ୍ରେନିଂ ତାଙ୍କେ ସକ୍ସେସଫୁଲି କମ୍ପ୍ଲିଟ କଲା ପରେ ଏଜ୍ ଲେଫ୍ଟନାଣ୍ଟ ସେ ଜଏନ୍ କରିବେ ଟେରିଟୋରିଆଲ ଆର୍ମିରେ। ଟେରିଟୋରିଆଲ ଆର୍ମି ଆପଣମାନେ ଶୁଣିଥିବେ, ଏମ.ଏସ୍. ଧୋନି ଯୋଉଠି ଅଛନ୍ତି, ଲେଫ୍ଟନାଣ୍ଟ କର୍ଣ୍ଣଲ ର୍ୟାଙ୍କରେ ଅଛନ୍ତି, ତାଙ୍କୁ ଅନରାରୀ ଲେଫ୍ଟନାଣ୍ଟ କର୍ଣ୍ଣଲ ର୍ୟାଙ୍କ ଦିଆହେଇଛି। ସୋ ଏଇଟା ପ୍ରଫେସନାଲ ମାନଙ୍କ ପାଇଁ, ସେ ସ୍ପୋର୍ଟସମ୍ୟାନ ହୁଅନ୍ତୁ, ବିଜନେସମ୍ୟାନ ହୁଅନ୍ତୁ କିମ୍ବା ଅଦର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ଯଦି ପେସନ ଅଛି, ତାଙ୍କ ପାଇଁ ଗୋଟେ ଅପରଚୁନିଟି ଅଫିସର ହବା ପାଇଁ ଇଣ୍ଡିଆନ ଆର୍ମିର ଟେରିଟୋରିଆଲ ଆର୍ମି ବ୍ରାଞ୍ଚରେ। ସୋ ଆମେ ଗର୍ବିତ। ହଁ, ଅଧିକାଂଶ ଧାରଣା ଅଛି ଯେ ଇଂଲିଶ ମିଡିୟମ ପିଲା ଦରକାର ଅଫିସର ହବା ପାଇଁ, କିନ୍ତୁ ସେଇଟା ଏଇଠୁ ବହୁତ ଅନେକ ଓଡ଼ିଆ ମିଡିୟମ ପିଲା ସେମାନେ ଅଫିସର ହେଇଛନ୍ତି। ଆଉ ସିଏ ତାର ଗୋଟେ ଜ୍ୱଳନ୍ତ ଏକ୍ଜାମ୍ପଲ। ହଁ, ସେଇଟା ହିଁ ଗୋଟେ ପେସନ ଆଉ ଡିଟର୍ମିନେସନର କଥା। ସେ ଅନେକ ଏକ୍ଜାମ ଦେଇଛନ୍ତି, ଅନେକ ଏକ୍ଜାମ କ୍ଲିୟର କରିଛନ୍ତି, ଅନେକ ଏକ୍ଜାମ 1-2 ମାର୍କରେ କଟିଛନ୍ତି କି, କିନ୍ତୁ ସେ ତାଙ୍କର ପେସନ ଆଉ ଡିଟର୍ମିନେସନକୁ ଛାଡି ନଥିଲେ। ସେ ସେଇ ପେସନେଟଲି ପ୍ରିପେୟାର କରିଥିଲେ ଆଉ ଫାଇନାଲି ସେ ଆଜି ଜଏନ୍ କରୁଛନ୍ତି। ସେ ଜୁଲାଇରେ ଜଏନ୍ କରିବେ ଇଣ୍ଡିଆନ ମିଲିଟାରୀ ଏକାଡେମୀ। ଆଉ ଆମେ ଆଶା କରୁଛୁ ସେ ସକ୍ସେସଫୁଲି ତାଙ୍କର ଟ୍ରେନିଂ କମ୍ପ୍ଲିଟ କରିକିରି ତାଙ୍କେ ଗୋଟେ ଭଲ ଅଫିସର ହେବେ। ହଁ, ଡେଫିନେଟଲି ଏଇଟା ଗୋଟେ ଆମେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଅଲ୍ ଓଡ଼ିଶାର ସମସ୍ତ ଯୁବକକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ ଅଫିସର ଏଣ୍ଟ୍ରି ପାଇଁ ପ୍ରିପେୟାର କରନ୍ତୁ। ଅଧିକରୁ ଅଧିକ କେମିତି ଆମେ ଓଡ଼ିଆ ଅଫିସର୍ସ ଆମେ ଯୋଗ ଦେବା ଡିଫେନ୍ସରେ, ସେଇଟା ଆମର ଚେଷ୍ଟା ରହିବ।
ତ ସଂଘର୍ଷ ତ ଫାଷ୍ଟ କଥା ହେଉଛି, ଅଫିସର ର୍ୟାଙ୍କରେ ଆର୍ମ ଫୋର୍ସେସରେ ପାଇବାଟା ଏତେ ଇଜି ନୁହେଁ। ବହୁତ ସିଲେକ୍ସନ୍ ରେଟ୍ ହେଉଛି ବହୁତ ମାଇନ୍ୟୁଟ୍। ତ ସଂଘର୍ଷ ତ 7 ବର୍ଷର କଠିନ ଅକ୍ଳାନ୍ତ ପରିଶ୍ରମ ଥିଲା। ଦିନକୁ 6-7 ଘଣ୍ଟା ମୁଁ ପାଠ ପଢ଼ୁଥିଲି। ତା ସହିତ ଯେଉଁ ଫିଜିକାଲ ଆକ୍ଟିଭିଟିଜ୍ ହଉ, କାରଣ ଡିଫେନ୍ସରେ ପାଠ ପଢ଼ିବା ସହିତ ଫିଜିକାଲ ଆକ୍ଟିଭିଟିଜ୍ ବି ବଗେରା କରିବା ପାଇଁ ପଡ଼ିଥାଏ। ତାପରେ ବି ମୋତେ ସାମନ୍ତରାୟ ଏକାଡେମୀରୁ ବହୁତ ସପୋର୍ଟ ମିଳିଲା। ଯେହେତୁ ମୋ ବାପା ଜଣେ ଚାଷୀ ପରିବାରରୁ ବିଲଙ୍ଗ କରୁଛି। ମୁଁ ଯେତେବେଳେ ସାମନ୍ତରାୟ ଏକାଡେମୀ ଜଏନ୍ କଲି, ମୋତେ ମେରିଟ୍ ବେସିସ୍ ସ୍କଲାରସିପ୍ ଏଠି ଦେଲେ, ଯେଉଁଟାକି ମୋର ରହିବା ଖାଇବା ସବୁ ଫ୍ରି ହେଇଗଲା। ତ ଯେଉଁଟାକି ମୋତେ ମୋ ବାପାଙ୍କର ଯେଉଁ ଫାଇନାନ୍ସିଆଲ ଷ୍ଟାଟସ୍ ଅଛି, ତାଙ୍କୁ ଟିକେ ଇଜି ହେଲା କି ମୋତେ ଏତେ 6 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ସଷ୍ଟେନ୍ କରିବା ପାଇଁ। ତ ସେଇ ସବୁ ହେଲ୍ପରେ ଆଉ ମୋର କଠିନ ପରିଶ୍ରମରେ ଆଉ ମୁଁ ଫାଇନାଲି ଏଇ ଜିନିଷଟା ଆଚିଭ୍ କଲି। ବାପାଙ୍କର ଇଚ୍ଛା ଥିଲା ଯେ ତୁ ଆର୍ମି ଜଏନ୍ କର। ତ ଆର୍ମିରେ ତ ମୋତେ ଅଫିସ ଗାଁ ଗହଳିରେ ଅଫିସର ଏଣ୍ଟ୍ରି ଏସବୁ ଜଣା ନଥାଏ। ମୁଁ ଫାଷ୍ଟ ଯେଉଁ ଆର୍ମିର ଯେଉଁ ଯବାନ ଭର୍ତ୍ତି ହେଉଛି, ସେଥିପାଇଁ ଟ୍ରାଏ କରୁଥିଲି ଯେ ଯେମିତି ହାଇଟ୍ ମୋର ଯେହେତୁ କମ୍ ହାଇଟ୍ ଟିକେ ଅଛି, ଯେତିକି ଦରକାର ଯବାନ ପାଇଁ, ମୁଁ ହାଇଟ୍ରେ ବହୁତ ବାର କଟିଲା ପରେ ତାପରେ ମୋର ଆର୍ମିର ଯିବାର ତ ନିଶା ଲାଗିଛି। ତ ମୋ ପାଖରେ କେବଳ ଗୋଟିଏ ଅପସନ୍ ଥିଲା ନା ଅଫିସର ଏଣ୍ଟ୍ରି। ତ ଅଫିସର ଏଣ୍ଟ୍ରି ପାଇଁ ମୁଁ କହିଲି, ମୁଁ ଭାବିଲି କି ମୁଁ ଗାଁ ବ୍ୟାକଗ୍ରାଉଣ୍ଡରୁ ଆଉଛି, ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ିଛି, ମୋ ଇଂଲିଶ ଏତେ ଭଲ ନାହିଁ, ଅଫିସର ହେଇପାରିବି କି ନାହିଁ, ବହୁତ ଡାଉଟ୍ ଥିଲା। ତାପରେ ନାଇଁ, ଆର୍ମିରେ ତ ଯିବାର ଡିଟର୍ମିନେସନ୍ ଅଛି, ନାଇଁ, ବହୁତ ସାହସ ଜୁଟେଇକି ପ୍ରିପାରେସନ୍ ଷ୍ଟାର୍ଟ କଲି। ଷ୍ଟାର୍ଟ କରିକି କଠିନ ପରିଶ୍ରମ କଲି।
କମ୍ୟୁନିକେସନ୍ ସ୍କିଲ୍, ଫିଜିକାଲ୍ ଫିଟନେସ୍, ତାପରେ ଆମର ଯେଉଁ ରିଟେନ୍ ପାର୍ଟ ହଉ, ସବୁ ଉପରେ କନଷ୍ଟାଣ୍ଟଲି ଫୋକସ୍ କଲି। ବହୁତ ବାର ଅସଫଳ ହେଲି। ଅସଫଳ ହେଲା ପରେ ଫାଇନାଲି ସକ୍ସେସ୍ ଅଛି। ଜଣାନଥିବ। ଟେରିଟୋରିଆଲ ଆର୍ମି known as citizens army, ଯେଉଁଟାକି ଯେଉଁ ଗେନଫୁଲି ଏମ୍ପ୍ଲଏଡ଼୍ ଅଛନ୍ତି, ୟୁଥ୍ ଅଛନ୍ତି, ତ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟଲି ହଉ କି ନହେଲେ ନାହିଁ ସେଲ୍ଫ ଏମ୍ପ୍ଲଏଡ଼୍ ହଉ, ଯେଉଁମାନେ ଅଛନ୍ତି ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଉଛି ଯେ ନାଇଁ, ତୁମେ ଆର୍ମିରେ ସର୍ଭ କରିବା ପାଇଁ। ତ ଏଇଟା ହେଉଛି ଗୋଟିଏ ଅପସନ୍ ଥାଏ ଯେଉଁମାନେ ଓଭର ଏଜ୍ ହେଇଯାଆନ୍ତି। ସପୋଜ ଆମର CDS ବାକି ଏଣ୍ଟ୍ରି ଅଛି 25 ବର୍ଷ ପର୍ଯ୍ୟନ୍ତ। 25 ବର୍ଷ ପରେ ଆଉ ଅଲଗା ନାହିଁ, ଏଇ ଗୋଟିଏ ବାଟ ଅଛି ଯେଉଁଟାକି ତାଙ୍କୁ ଆର୍ମିରେ ସର୍ଭ କରିବେ। ସେଥିପାଇଁ ଏଇଟା ଟିକେ କମ୍ପିଟିସନ୍ ଟିକେ ଥାଏ, କାରଣ ଗୋଟିଏ ହିଁ ସେମାନଙ୍କର ଥାଏ ଆର୍ମିରେ ଜଏନ୍ କରିବା ପାଇଁ। ତ ଟେରିଟୋରିଆଲ ଆର୍ମିର ମୁଖ୍ୟ କାମ ହେଉଛି ଆର୍ମି ସହିତ କାନ୍ଧ କାନ୍ଧ ମିଳେଇକି ଯେମିତି ଡ୍ୟୁଟି କରିବା, ଯେମିତି ଆର୍ମି ପାଇଁ ଇଣ୍ଟେଲିଜେନ୍ସ କଲେକ୍ସନ୍ ହଉ, ଯେମିତି କେଉଁଠି ଟେରୋରିଷ୍ଟ ହାଇଡ୍ ଆଉଟ୍ ଅଛି କି ଯେମିତି ଆର୍ମିର କନଭୟ ପ୍ରୋଟେକ୍ସନ୍, ଯେଉଁ ଆର୍ମିର ସବୁ କନଭୟ ମୁଭମେଣ୍ଟ କରୁଛି, ସେଇଟା ଯେଉଁ କେମିତି କନଭୟ ସୁରୁଖୁରୁରେ ଯିବ। ଆଉ ଗୋଟେ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। କହନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଲେ ଆର୍ମି ଆସେ, ଗୋଟେ ସାଇକ୍ଲୋନ୍ ହଉ, ଗୋଟେ ଫ୍ଲଡ଼୍ ହଉ, ତ ଏଇଟା ଆର୍ମିର ଯେଉଁ ଟେରିଟୋରିଆଲ ଆର୍ମି ୱିଙ୍ଗ ଅଛି, ଏମାନେ ଆସନ୍ତି ପ୍ରାୟତଃ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଇସବୁ ଜିନିଷରେ କରନ୍ତି। ଆଉ ଗୋଟେ ଜିନିଷ ହେଉଛି ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍। ଯେଉଁ ଆର୍ମି କହନ୍ତି ଗଛ ଲଗାଉଛି ଏନଭାୟରମେଣ୍ଟକୁ ପ୍ରୋଟେକ୍ସନ୍ କରିବା ପାଇଁ, ବହୁତ ନୂଆ ନୂଆ ଜଙ୍ଗଲ ସୃଷ୍ଟି କରୁଛି। ଏଇ କାମ ବି ହେଉଛି ଯେଉଁ ଗଙ୍ଗା ନଦୀର ସଫା କରିବା ହଉ, ଏଇ କାମ ବି ହେଉଛି ଟେରିଟୋରିଆଲ ଆର୍ମି ଅଣ୍ଡରରେ ହେଉଛି। ମୋ ଦାଦାଙ୍କଠୁ ତ ବହୁତ ସେ ପ୍ରେରଣା ଦେଇଛନ୍ତି। ସିଏ ଯେହେତୁ ଆର୍ମିରେ ଥିଲେ, ମୁଁ ତାଙ୍କ ବହୁତ ପାଖରୁ ତାଙ୍କ ଲାଇଫ ଷ୍ଟାଇଲ୍ ଦେଖିଛି, ତାଙ୍କ ଡିସିପ୍ଲିନ୍ ଦେଖିଛି। ହଁ, ଆଉ ସବୁ ଆର୍ମି ଗଲା ପରେ ତାଙ୍କର କେମିତି ଚେଞ୍ଜେସ୍ ଆସିଛି, ଟ୍ରେନିଂ ତାଙ୍କୁ କେମିତି ହେଲ୍ପ କରିଛି, ତାଙ୍କର ଫିଜିକାଲ ଫିଟନେସ୍ କେମିତି ମେଣ୍ଟେନ୍ ରହିଛି, ତ ସବୁ ଜିନିଷ ମୋତେ ବହୁତ ମୋଟିଭେଟ୍ କରିଛି। ତାପରେ ଆର୍ମି ଗୋଟେ ହେଉଛି ବହୁତ ରେସ୍ପେକ୍ଟଫୁଲ୍ ଅର୍ଗାନାଇଜେସନ୍। ଆର୍ମିରେ ବହୁତ ରେସ୍ପେକ୍ଟ ମିଳେ। ତ ସେଇ ସବୁ ଜିନିଷ ମୋତେ ଯେଉଁ ମୋଟିଭେଟ୍ କରିଛି ଯେ କି ଆର୍ମିରେ ଜଏନ୍ କରିବା ପାଇଁ।